ମହର୍ଷି ମହିଳା ମହାବିଦ୍ୟାଳୟରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଶୁଭାରମ୍ଭ। ଭୁବନେଶ୍ୱର ଶୈଳଶ୍ରୀ ବିହାରଠାରେ ଥିବା ମହର୍ଷି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିଥିବା ବେଳେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ମାନ୍ୟବର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମନୋଜ କୁମାର ସାହୁ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ନୂଆ ଉପରେ ଆଲୋଚନା କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଖେଳକୁଦ ଯଥା shot put, javelin, discus, carrom ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର କଲେଜର ଅଧ୍ୟକ୍ଷା ଡକ୍ଟର ସୁଶ୍ରୀରେଖା ମହାନ୍ତିଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ନୋଡାଲ ଅଫିସର ଭାବେ ଗୀତାରାଣୀ ଆଚାର୍ଯ୍ୟ ଏବଂ ସ୍ୱପ୍ନା ସାହୁ, ପ୍ରକାଶ ଚୌଧୁରୀ, ପତିତପାବନ ସ୍ୱାଇଁ ସହଯୋଗ କରିଥିଲେ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଲେଜର ଅଧ୍ୟକ୍ଷା। ଆସନ୍ତୁ ଶୁଣିବା।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ? ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ସୁଶ୍ରୀରେଖା ମହାନ୍ତି। ମୁଁ ଅଧ୍ୟକ୍ଷା, ମହର୍ଷି ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଶୈଳଶ୍ରୀ ବିହାରର। ଆଜି ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା, ଗଲାକାଲିଠୁ ହେଇ ଆସିଛି ନୂଆ ଓ କାର୍ଯ୍ୟକ୍ରମ। ଏହା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ସବୁ କଲେଜମାନଙ୍କରେ ଏଇ କାର୍ଯ୍ୟକ୍ରମକୁ ୟୁଥ୍ମାନଙ୍କ ଭିତରେ କିଭଳି ଭାବରେ ୟାକୁ ପ୍ରୋତ୍ସାହନ କରାଯିବ, କ୍ରୀଡ଼ା ହେଉ, କଲଚରାଲ୍ ଆକ୍ଟିଭିଟିସ୍ ହେଉ, ସୋସିଆଲ୍ ଆକ୍ଟିଭିଟିସ୍ ହେଉ, ଏସବୁକୁ କେମିତି ଆମେ ଗୁରୁତ୍ୱ ଦେବୁ, ପିଲାମାନେ ଗୁରୁତ୍ୱ ଦେବେ, ତା ପାଇଁ ଆମର ସରକାର ଗୋଟେ ନିୟମ କରିଛନ୍ତି ଏବଂ ସମସ୍ତେ ଆମେ ତାକୁ ଅତି ଖୁସିରେ ପାଳନ କରୁଛୁ। ଆମର ଗୋଟେ ଦିନ ସୁଶାନ୍ତ ରାଉତ ସାର୍ ଆସିଥିଲେ, ଆମର ମାନ୍ୟବର ବିଧାୟକ ସାର୍, ଆମର ୱାର୍ଡ଼ ନମ୍ବର 8ର ମଧ୍ୟ କର୍ପୋରେଟର ସାର୍, ସେମାନେ ଆସି ଗଲାକାଲି କ୍ରୀଡ଼ାର ପ୍ରୋତ୍ସାହନ ଏବଂ କ୍ରୀଡ଼ା ପାଇଁ ଯଥେଷ୍ଟ ସବୁ କହିଦେଇକି ଯାଇଛନ୍ତି ଏବଂ କାଲି ମଧ୍ୟ କିଛି ଆରମ୍ଭ ହେଇଯାଇଛି। ଆଜି ମଧ୍ୟ ଆମର କଲଚରାଲ୍ ପ୍ରୋଗ୍ରାମ୍ ହେଇଛି, ନାଚ ଗୀତ ହେଇଛି, ସୋଲୋ କମ୍ପିଟିସନ୍ ହେଇଛି, ଡିବେଟ୍ ପୂର୍ବରୁ ଡିବେଟ୍ ଫିବେଟ୍ ସବୁ କମ୍ପିଟିସନ୍ ମଧ୍ୟ ହେଇଛି। ପିଲାମାନେ ଆକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ନୂଆ ଓ କାର୍ଯ୍ୟକ୍ରମ, ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ନୂତନ ଭାବରେ ଉନ୍ନତି କରି ପିଲାମାନଙ୍କର ଅଭିଳାଷକୁ ନେଇ ଓଡ଼ିଶା ଆଗେଇବ। ଯେଉଁ ସ୍ୱପ୍ନ ରହିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତାକୁ ଆମେ ଛୋଟ ଗୁଣ୍ଡୁଚି ମୂଷା ହିସାବରେ ଚେଷ୍ଟା କରୁଛୁ ଆମ ୟୁଥ୍ମାନଙ୍କ ଭିତରେ ତାକୁ ପରିପ୍ରକାଶ କରିବୁ, ୟାକୁ ସମୃଦ୍ଧି କରିବୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଯେମିତି ସମସ୍ତଙ୍କ ପାଖରେ ମନେ ରହିବ, ସେଇଆ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।